କରୋନାର ଦ୍ୱିତୀୟ ଲହରୀ ପରେ କଡ଼ା ହେଉଛି କଟକଣା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କରୋନା ସମ୍ପର୍କରେ କିଛି ପରାମର୍ଶ ଦେଇପାରନ୍ତି ନବୀନ। ସ୍ପେଶାଲ ଡ୍ରାଇଭ୍ରେ 48 ଘଣ୍ଟାରେ ଅମାନିଆ ଗଣିଲେ 52 ଲକ୍ଷ ଟଙ୍କା। ରାୟଗଡ଼ାରେ ଦୁଇଟି ସିନେମା ହଲ୍ ସିଲ୍। ଏଥର ବିନା ଭକ୍ତରେ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥଯାତ୍ରା ପୂର୍ବରୁ ହେବ ସେବାୟତଙ୍କ RTPCR test. ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ବୁଢ଼ୀ ଠାକୁରାଣୀ ଯାତ୍ରାରେ ବି ଜନସମାଗମ ମନା। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1,32,000 ନୂଆ କେସ୍, 780 ମୃତ। ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1282 ନୂଆ ପଜିଟିଭ୍। ସଂକ୍ରମଣ ବୃଦ୍ଧି ପରେ ବିଭିନ୍ନ ରାଜ୍ୟରୁ ଫେରୁଛନ୍ତି ପ୍ରବାସୀ। ଓଡ଼ିଶା ଇତିହାସ ପୁସ୍ତକର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ପୁସ୍ତକର ହିନ୍ଦୀ ଅନୁବାଦ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଚେନ୍ନାଇରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ। ଚେକ୍ ଦେବାକୁ ବିରାଟ ବାହିନୀ ବି ତୟାର। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।